ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଉତ୍ତର ପ୍ରତାପ ପଞ୍ଚାୟତ ନୀଳକଣ୍ଠପୁର ଗ୍ରାମର ଆଦର୍ଶ ସମବାୟବିତ୍ ସ୍ୱର୍ଗତ ବଟକୃଷ୍ଣ ମହାନ୍ତିଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକ ଅବସରରେ ଆଜି ତାଙ୍କ ଗ୍ରାମରେ ସରୋଜିନୀ ସ୍ମୃତି ସଂସଦ ଆନୁକୂଲ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ଡକ୍ଟର ପୁରୁଷୋତ୍ତମ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଯାଜପୁର ପୂର୍ବତନ ସାଂସଦ ଶ୍ରୀମତୀ ରୀତା ତରାଇ ମୁଖ୍ୟ ଅତିଥି, ପୂର୍ବତନ ଶିକ୍ଷାବିତ୍ ତଥା ବିଶିଷ୍ଟ ସାହିତ୍ୟିକ ଡକ୍ଟର ରାଜକିଶୋର ପାଢ଼ୀ ମୁଖ୍ୟବକ୍ତା, ବରେଣ୍ୟ ଅତିଥି ଭାବେ ସମାଜସେବୀ କାହ୍ନୁଚରଣ ଦାସ ତଥା ସାହିତ୍ୟିକ ଅର୍ଜୁନ ପୃଷ୍ଟି ସମ୍ମାନିତ ଅତିଥି ରୂପେ ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କ ସ୍ମୃତିଚାରଣ କରିବା ସହ ସ୍ୱର୍ଗତ ମହାନ୍ତି ସ୍ଥାନୀୟ ଅଞ୍ଚଳର ଜଣେ ଦକ୍ଷ ସଂଗଠକ ସହ ସରକାରୀ କର୍ମଚାରୀ, ଆଦର୍ଶ ସମବାୟବିତ୍, ଶିକ୍ଷାବିତ୍, ସାମାଜିକ କର୍ମୀ ଏବଂ ପରୋପକାରୀ ବ୍ୟକ୍ତି ବୋଲି ନିଜ ବକ୍ତବ୍ୟରେ ପ୍ରଦାନ କରିଥିଲେ। ଏ ଅବସରରେ ଶିକ୍ଷା, ସମାଜସେବା ଆଦି କ୍ଷେତ୍ରରେ ପ୍ରସିଦ୍ଧ ଲାଭ କରିଥିବା ବିଭିନ୍ନ ବ୍ୟକ୍ତିତ୍ୱ ଯଥା ବେଣୁଧର ଶରଣ, କାମଦେବ ଶତପଥୀ, ପାରେଶ୍ୱର ଶରଣ, ଆତ୍ମାରାମ ସୁତାର, ଅକ୍ଷୟ ମିଶ୍ର, ଚୈତନ୍ୟ ସ୍ୱାଇଁ, ଭୀମସେନ ତ୍ରିପାଠୀ ଏବଂ ବଟକୃଷ୍ଣ ନାୟକ ପ୍ରମୁଖଙ୍କୁ ଗ୍ରାମର ଭୂମିପୁତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ୱର୍ଗତ ମହାନ୍ତିଙ୍କ ସ୍ମୃତିରେ ତାଙ୍କ ପୁତ୍ର ତଥା ବରିଷ୍ଠ ସମାଜସେବୀ, ଶିକ୍ଷାବିତ୍ ଡକ୍ଟର ଚିତ୍ତରଞ୍ଜନ ମହାନ୍ତିଙ୍କ ଦ୍ୱାରା ରଚିତ କବିତା ସଂକଳନ ବାପା ଲୋକାର୍ପଣ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ସନ୍ତୋଷ ତରାଇ, ପଦ୍ମଜା ଶରଣ, ପ୍ରେମଲତା ମହାରଣା, ସାମ୍ବାଦିକ ଅଖିଳ ସ୍ୱାଇଁ, ସୁରେଶ କର, ଦୀନବନ୍ଧୁ ତ୍ରିପାଠୀ, ପ୍ରମୋଦ ମହାନ୍ତି, ସୁଭାଷ ସାହୁ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ମହାନ୍ତିଙ୍କ ସ୍ମୃତିଚାରଣ କରିଥିଲେ। ପରିଶେଷରେ ସ୍ୱର୍ଗତ ମହାନ୍ତିଙ୍କ ନାତି ସମାଜସେବୀ ତଥା ସାମ୍ବାଦିକ ଇଞ୍ଜିନିୟର ସିଦ୍ଧାର୍ଥ ସ୍ୱୟଂଦୀପ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।